ପାହାଡ଼, ପର୍ବତ, ଜଙ୍ଗଲ, ନଦ, ନଦୀ, ଝରଣା, ଯଦି ପରିବେଶ ପାଇଁ ସମସ୍ତେ ଲାଗନ୍ତେ, ସମସ୍ତେ ଅଣ୍ଟା ଭିଡ଼ନ୍ତେ, ଇଏ ବିଶ୍ୱଟା ଆଉ 500 ହଜାର ବର୍ଷ ହସି ଉଠନ୍ତା। ଏଇ ପିଢ଼ିରେ ଯେଉଁ ପିଲା ଜନ୍ମ ହେଲେ, ଆଙ୍କ ନାତି, ଏଇ ଯେଉଁ ପିଲା ବର୍ତ୍ତମାନ 5 ବର୍ଷ 7 ବର୍ଷ ହେଇଛନ୍ତି, ଆଙ୍କ ନାତି ଜନ୍ମ ହେଲା ବେଳକୁ ଇଏ ବିଶ୍ୱରେ ଖାଲି ଧ୍ୱଂସର ତାଣ୍ଡବ ଲାଗିଥିବ, ଖାଲି ଧ୍ୱଂସସ୍ତୂପ ଦେଖାଯାଉଥିବ। ଲୋକେ ଥିବେ, ଲୋକ ଧ୍ୱଂସ ହେବେନି କିଛି। ଯେଉଁ ତିନି ଭାଗ ଜୀବଜନ୍ତୁ, ମଣିଷ, ବୃକ୍ଷ, ତରୁ, ତୃଣ, ଲତା, ପାହାଡ଼, ପର୍ବତ ଖାଲି ନିଆଁ ଖଣ୍ଡରେ ପରିଣତ ହେଇ, ଅଗ୍ନି ଖଣ୍ଡରେ ଖଣ୍ଡ ହେଇ। ସେତେବେଳକୁ ଇଏ ସେବକଟି ନଥିବ, ଇଏ ସମାଧି କୋଳରେ ଶୋଇଯାଇଥିବ। ସମାଧି ଭିତରେ ରହିକିରି ମଧ୍ୟ ମୋର ଆତ୍ମା ଦେଖୁଥିବ ବିଶ୍ୱର ପରିସ୍ଥିତି କ'ଣ। କେହି କେହି କହୁଥିବେ, କଥୋପକଥନ ହଉଥିବେ, ସେ କଥାକୁ ବି ଇଏ ସେବକ ଶୁଣୁଥିବ ଯେ ଗୋଟେ ବଳିଆ ବୋଲି ଗୋଟେ ଲୋକ ଥିଲା, ଅରିଲ ଗାଁରେ ଜନ୍ମ ହେଇଥିଲା, ସିଏ ମହାପୁରୁଷ ନଥିଲା କି ଭଗବାନ ନଥିଲା, ଗୋଟେ ସାଧାରଣ ମଣିଷ, ସେ କହି ଯାଇଥିଲା ଏଇଆ ଘଟିବ। ତେଣୁ ବିଶ୍ୱ ନେତୃବୃନ୍ଦକୁ ବଳିଆ ଆଜି ପତ୍ର ମାଧ୍ୟମରେ ବିନମ୍ର ନିବେଦନ କରୁଛି, ବିଶ୍ୱର ଶାନ୍ତି ପାଇଁ କାର୍ଯ୍ୟ କର। ଖାଲି ରାଜନୀତି ଗପ ଗପିକିରି ମଣିଷକୁ ଖୁଆଇ ପିଆଇ ଶାନ୍ତିରେ ଶୁଆଇ ଭୋଟ ନେଇ ରାଜତନ୍ତ୍ର, ଗଣତନ୍ତ୍ର, କମ୍ୟୁନିଷ୍ଟ ଏସବୁ ଚାଲନା। ଦେଶ ରହିଲେ ତ ତମେ କ'ଣ କରିବ? ଦୂରଦୃଷ୍ଟି ରଖ। ଏ ଯେଉଁ ଅଭିରାମ କହିଲେ, ଏ ଭଲ କଥାଟିଏ କହିଲେ, ଏଇ ଯେଉଁ ଦୂରବୀକ୍ଷଣ ଯନ୍ତ୍ର କଥାଟି କହିଲେ ଅଭିରାମ, ପ୍ରକୃତରେ ଦୂରଦୃଷ୍ଟି ରଖ। ଆମ କଥା ଏତେ ବାଟ ପହଞ୍ଚି ପାରିବନି, କିନ୍ତୁ ନିର୍ଭୀକ ଭାବରେ ବଳିଆ କହୁଛି, ଯଦି ସୁଯୋଗ ଆସେ ବଡ଼ ପାଟିରେ କହିବି, ତୁମେ ବିଶ୍ୱକୁ ସବୁ ପଦ ପଦବୀ ପାଇଁ ଇଏ ସୁନ୍ଦର ବିଶ୍ୱଟାକୁ ତୁମେ ଜାଳି ପୋଡ଼ି ପାଉଁଶ କରିବାକୁ ବସିଛ। ସମସ୍ତେ ବିଶ୍ୱରେ ତୁମେ ଦାଦାଗିରି ଦେଖାଉଛ, ତୁମେ ହେଉଛ ବିଶ୍ୱ ଗୁଣ୍ଡା। ତେଣୁ ଆମେ ଖାଲି କହିବୁ ଦଉ ଶାନ୍ତି ଅନ୍ତରୀକ୍ଷକୁ ଶାନ୍ତି, ବନସ୍ପତ ଶାନ୍ତି। ଏ ମୁଁ ବ୍ରାହ୍ମଣ ଦେବତାମାନଙ୍କୁ କହୁଛି, କ'ଣ ଆପଣମାନେ ଏମିତି ଖାଲି ମୁହଁରେ ଶାନ୍ତି ଶାନ୍ତି, ଦଉ ଶାନ୍ତି, ଅନ୍ତରୀକ୍ଷ ଶାନ୍ତି, ବନସ୍ପତି ଶାନ୍ତି, ଏମିତି କହିଗଲେ କ'ଣ ଶାନ୍ତି ହେଇଯିବ? ଶାନ୍ତି ପାଇଁ ଆପଣମାନେ ଅନ୍ୟମାନଙ୍କୁ ପ୍ରବର୍ତ୍ତାନ୍ତୁ। ଆମେ ଯାହା ପଢ଼ୁଛୁ ତୁମେ ତାହା କର। ଆମେ ବ୍ରାହ୍ମଣ, ଆମେ ମନ୍ତ୍ର ପଢ଼ୁଛୁ, ହେ କ୍ଷତ୍ରିୟମାନେ ତୁମେ ସେଥିପାଇଁ ସଂଗ୍ରାମ କର। ନହେଲେ ଏମିତି ଶାନ୍ତି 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 ଓମ୍ ଶାନ୍ତି ଶାନ୍ତି ହଉ ହଉ ଆମେ ଶେଷରେ ନିଆଁ ଭିତରେ ଜଳିକିରି ମରିବା। ତେଣୁ ଭଗବାନଙ୍କୁ ପାଇବା, ପାଇକିରି କ'ଣ କରିବା? ଆମେ ମରିବା ଆଉ ଅଳ୍ପ ଆଉ ତ ଏଇଆ। ତାପରେ ଆମେ ଖାଲି କୋଠା କରିବା, ଗାଡ଼ି କରିବା, ବାଡ଼ି କରିବା, ଭଲରେ ରହିବା, ଭଲ ଖାଇବା। ମୋ ପୁଅ କେମିତି ଯିବ ପାଠ ପଢ଼ି ଆମେରିକା ଯିବ, ଜର୍ମାନ ଯିବ, ଭାରତ ତାଙ୍କୁ ଆଉ ଭଲ ଲାଗୁନି। କିଏ ଜର୍ମାନକୁ ଗଲା, କିଏ ନାଇଜେରିଆ ଗଲା, କିଏ ଆଉ ଚୀନ ଗଲା, ସେ ସବୁ ଭାବୁଛନ୍ତି ଆମେ କେଉଁଠି ଅଛୁ? ତୁମ ବାବା କେଉଁଠି ଅଛ? ଚୀନରେ ଅଛ। କେଉଁଠି ଅଛ? ମୁଁ ଆରେ ଏଗୁଡ଼ାକ ଇଏ କି ଗପ, କି ଅର୍ଥ ହେବ? ଆସ, ଫେରି ଆସ। ସଜନା ଶାଗ ଆମ ବାଡ଼ିରେ ଗଛଟିଏ ଲଗେଇ ସଜନା ଗଛ, ଅମୃତଭଣ୍ଡା, ସଜନା ଛୁଇଁ, ଆଳୁ, ସଜନା ଛୁଇଁ ଆଳୁ ବଡ଼ି ଝୋଳ ଖାଅ। ପେଟ କାମୁଡ଼ିଲେ ଏଇଟା କ'ଣ ସେଇଟା କହୁଛନ୍ତି ଜିରା, ଆଉ ସେଇଟା ହେଉଛି କ'ଣ ଶୁଣ୍ଠି ଗୁଣ୍ଡ କରି ରଖିଥାଅ, ଟିକେ ପାଟିରେ ପକାଇଦେବ, ଟିକେ ଖାଇଦେବ। ଆଉ ପୁଳାଏ ପୁଳାଏ ମାଉଁସ ଖାଇବ, ବେଲାଏ ବେଲାଏ ମଦ ପିଇବ, ଖଣ୍ଡିଆ ମଣ୍ଡିଆ ହେଇ ରାସ୍ତାରେ ଗଡ଼ିବ, କାହାକୁ ଜାତକ ଦେଖେଇବ, ପ୍ରତିକାର କରିବ। ଏଇ ଗୋଟେ ଫାର୍ସ ଚାଲିଛି। ତେଣୁ ଇଏ ସେବକ ବଳିଆ ଇଏ ବିଶ୍ୱର ଅବସ୍ଥାକୁ ତାର ଯେଉଁ ଦୂରଦୃଷ୍ଟିରେ ସେ ଦେଖିପାରୁଛି, ସେଇଥିପାଇଁ ବଳିଆ ଚାହୁଁନାହିଁ ଇଏ ବିଶ୍ୱରେ ଆଉ ରହିବା ପାଇଁ। କାରଣ ବିଶ୍ୱ ବର୍ତ୍ତମାନ ଧ୍ୱଂସ ମାର୍ଗରେ।
Press the bell icon on the YouTube app and never miss another update.